ମୋ ନାଁ ଲଇଛନ କୁଲଦୀପ।
କୋଉ ଗାଁ ଏଇଟା?
ଏକମ୍ବା।
କ'ଣ ସମସ୍ୟା ହେଇଛି ଆପଣଙ୍କର ଏ ଶବ ସତ୍କାର ବେଳକୁ?
ଆମର ଶବ ସତ୍କାର ବେଳକୁ ବହୁତ ଦିନ ହେଲା, ଆମର ବହୁତ କାଳରୁ ପୁରୁଣା ମଶାନ ଅଛି, ଏଟା ମଶାଣିଟା ଅଛି। ଏଠି ଅନୁସୂଚିତ ଜାତି ଆଉ ଜନଜାତି ଦୁଇଟା ମିକ୍ସେଡ ମଶାଣି ଅଛି। ଆଉ ଏ ମଶାଣିରେ ଆମକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଦୂର ଦୂରାନ୍ତର ଲୋକ ବର୍ଷାରେ ଆଇଲେ ବହୁତ ଅସୁବିଧା ହେଉଛି, ଖରାରେ ଆଇଲେ ମଧ୍ୟ କେନାଲ ପାଣି ଯୋଗୁଁ ଚାରିକାନି ମଶାଣିରେ ପାଣି ଆସୁଛି। ଆଉ କ୍ରସ୍ କରିକିରି ଯିବା ପାଇଁ ବହୁତ କିଛି ଅସୁବିଧା ହେଉଛି। ମଶାଣିରେ ରାସ୍ତା କିଛି ନାହିଁ। ଆମେ ପଞ୍ଚାୟତର ସ୍ୱେଚ୍ଛାସେବୀ ଆଉ ଜେଇ ଏଇ ସରପଞ୍ଚ ସମସ୍ତଙ୍କୁ ବହୁତ 10 ବର୍ଷ ହେଲା, 15 ବର୍ଷ ହେଲା ଆମେ ସମସ୍ତେ ଗ୍ରାମବାସୀ ମିଶି ଲେଖିକି ଦେଉଛୁ, ଆର କିଛି ମିଶା ସଫଳ ମିଳିପାରୁ ନାହିଁ। ତେଣୁ ଆମେ ସରକାରକୁ ନିବେଦନ କରୁଛୁ ଆଉ ଆମେ ଗ୍ରାମବାସୀ ସରକାରକୁ ଅନୁରୋଧ କରୁଛୁ, ତୁରନ୍ତ ବର୍ଷା ହେଲେ ବହୁତ ଅସୁବିଧା ହେଉଛି, ସରକାର ଏହାର ପଦକ୍ଷେପ ନିଅନ୍ତୁ ଆମର ରାସ୍ତା ପାଇଁ ଆଉ ମଶାଣର ଯାହା ଯାହା ଆବଶ୍ୟକ ଅଛି। ଗୋଟେ ଡେଡ୍ ବଡି ପଡ଼ିବା ପାଇଁ ତ ପୋତିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ଲୋକ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆର ସରକାର ବିଚାର କରନ୍ତୁ, ଭଲ ପଦକ୍ଷେପ ନିଅନ୍ତୁ ଆଉ ବିଚାର କରି ଆଉ ଶୀଘ୍ର ଟିକେ କାମ କରନ୍ତୁ ବୋଲି ଏତିକି ଆମେ ସରକାରକୁ ଅନୁରୋଧ କରୁଛୁ।
ଇରିଗେସନ କଲୋନୀର ଗୋଟେ ଯାଇଛି, ଇରିଗେସନ ଡିପାର୍ଟମେଣ୍ଟର ଯାଇଛି ଆପଣଙ୍କର କେନାଲ ଗୋଟେ।
ହଁ।
ସେ ଗୋଟେ ଆପଣଙ୍କର ଷ୍ଟେଜ ମାନେ ଛୋଟ ବ୍ରିଜ କଲେ ବି ହେଇଥାନ୍ତା ସୁବିଧା।
ଆଉ ସେ ବ୍ରିଜ ନାଇଁ ପାଇଁ ଆଉ ବହୁତ ଅସୁବିଧା ହେଉଛୁ, ବ୍ରିଜଟା ନାହିଁ, ବର୍ଷାରେ ବହୁତ ଅସୁବିଧା ହେଉଛୁ।
ଆପଣ ସମ୍ପ୍ରଦାୟର କେତେ ଲୋକ ସବୁ ରହୁଥିବେ ଗାଁରେ?
ଆମର ସମ୍ପ୍ରଦାୟର ପାଖାପାଖି ଆମେ 500 ଲୋକ ଅଛୁ।
ହେଲେ ଏଇ ଯୋଉ ବର୍ତ୍ତମାନ ଆଜି କଣ କଲେ, ମାନେ କେନାଲ ଡେଇଁକିରି ନେଲେ କାଦୁଅ ରାସ୍ତାରେ ନା କଣ?
ହଁ, ଆଜି କେନାଲ ଡେଇଁକି ନେଲୁ ଆଉ ସବୁଦିନ ମଧ୍ୟ ନଉଛୁ। ଲୋକମାନେ ବାହାର ଲୋକ ଆସିଲେ ଆମକୁ ଅଭିଯୋଗ କରୁଛନ୍ତି, ତମ ଗାଁର ଲୋକ କଣ ଦେଖୁଛ, ଗୋଟେ ଲେଖିକି ଦେଇପାରୁନ, କହିକି ଦେଇପାରୁନ ବୋଲେ ନିଜକୁ ଆମକୁ ଲଜ୍ଜାବୋଧ ଲାଗୁଛି।
ପୁରୁଷମାନେ ସିନା ଆପଣ ମାନେ କେନାଲ ଡେଇଁ ଗଲେ, ଆମେ ଦେଖିଲୁ ଲେଡିସ୍ ମାନେ ଯାଇପାରିଲେ ନାହିଁ, ଗଛ ମୂଳେ ବସିଛନ୍ତି, ସେମାନେ ଯାଇପାରିଲେ।
ଆଉ ସବୁବେଳେ ଲେଡିଜକୁ ସେ ପାଖେ ରହିବା କଥା, ଆମର ଆଦିବାସୀ ହରିଜନ ନୀତି ନିୟମ ଅନୁସାରେ ସେ ପାଖ ତୋଳି ରହିବା କଥା, ସେ ପାଖରେ ଡେଡ୍ ବଡି ଯିବ। ଏ କେନାଲ ପାଇଁ, ଜଙ୍ଗଲ ପାଇଁ ରାସ୍ତା ନଥିବା ଯୋଗୁଁ ସେମାନେ ଯାଇପାରୁ ନାହାନ୍ତି।